ବିଶ୍ବ ମାତୃ ଦିବସ ପାଳନ କଲା କନ୍ୟା ଅନମୋଲ ହେ ଅନୁଷ୍ଠାନ। ଆଜି ବାଲେଶ୍ୱର ଫାଣ୍ଡିଛକ ନିକଟସ୍ଥ ସାରଥୀ ସଂଘ ଟ୍ରଷ୍ଟ କାର୍ଯ୍ୟାଳୟଠାରେ କନ୍ୟା ଅନମୋଲ ହେ ଅନୁଷ୍ଠାନର ସଭାପତି ଜ୍ୟୋତ୍ସ୍ନା ସେନାପତିଙ୍କ ଆହ୍ୱାନ କ୍ରମେ ଆଜି ମାଆଙ୍କ ଦିବସରେ ମାଆମାନଙ୍କୁ ଡାକି ସମ୍ମାନିତ କରାଯିବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅବସରପ୍ରାପ୍ତ ବରିଷ୍ଠ ପ୍ରସୂତି ବିଶେଷଜ୍ଞ ଡକ୍ଟର ମୀରାପତି ଏବଂ ରେମୁଣା ଆଇଆଇସି ପ୍ରଜ୍ଞା ମହାନ୍ତି, ବରିଷ୍ଠ ଆଇନଜୀବୀ ମନୋଜ ନାୟକ, କନ୍ୟା ଅନମୋଲ ହେ ଅନୁଷ୍ଠାନର ପ୍ରତିଷ୍ଠାତା ସରୋଜ କୁମାର ଦାସ ଏବଂ ଆୟୁର୍ବେଦିକ ଭେଷଜ ବିଶେଷଜ୍ଞ ଡାକ୍ତର ଶାନ୍ତନୁ ଦାସ ଇତ୍ୟାଦି ଅତିଥି ଭାବେ ଉପସ୍ଥିତ ଥିଲେ। ସମସ୍ତ ଅତିଥି ମା କେମିତି ଅନମୋଲ ସେ ବିଷୟରେ ସଚେତନ କରାଇଥିଲେ।
ମ୍ୟାଡ଼ାମ୍, ଆଜି ବିଶ୍ୱ ମହିଳା ଦିବସ। ଏଥିରେ ଆପଣ କନ୍ୟା ଅନମୋଲ ହେ ଅନୁଷ୍ଠାନର ସଭାପତି ଅଛନ୍ତି। ଆପଣ କ'ଣ ଦେଖୁଛନ୍ତି, ଆଜି ମହିଳା ଦିବସ କେମିତି ଦେଖୁଛନ୍ତି?
ମୋ ନାମ ଜ୍ୟୋତ୍ସ୍ନା ସେନାପତି। କନ୍ୟା ଅନମୋଲ ହେ ତରଫରୁ ଆଜି ବିଶ୍ୱ ମହିଳା ଦିବସକୁ ଆମେ ପାଳନ କରୁଅଛୁ। ମହିଳା ଦିବସ ଏଥିପାଇଁ ପାଳନ କରୁଅଛୁ, ସମସ୍ତେ ସବୁ ଦିବସ, କିନ୍ତୁ ମାଆମାନଙ୍କ ପାଇଁ ଯେଉଁ ଆଜି ଗୋଟେ ଦିନ, ସେଇଟା ସେ ଗୋଟେ ନିଆରା ଦିନ ମାଆମାନଙ୍କ ପାଇଁ। ସେଥିପାଇଁ କନ୍ୟା ଅନମୋଲ ହେ ବିଶେଷ କରି କନ୍ୟାମାନେ କିପରି ମାଆଙ୍କର ଦିନକୁ ମନେ ରଖିବେ, ଆଜିର ଏଇ ଦିନରେ କିପରି ମାଆଙ୍କୁ, ମା ତ ସବୁଦିନ ପାଇଁ ପୂଜା ପାଆନ୍ତି, ମାଆର ସବୁଦିନ ଦିନ, କିନ୍ତୁ ଆଜି ଦିନ, ଆଜି ଗୋଟେ ବିଶ୍ୱ ମହିଳା ଦିବସରେ ମାଆମାନଙ୍କୁ ଆଜିକା ଦିନରେ ଆମେ ଗୋଟିଏ ଦିନ କେବଳ ତାଙ୍କ ପାଇଁ।
ଆପଣଙ୍କର କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କ ଅନୁଷ୍ଠାନରେ ଆଜି?
ମୁଁ ଏଥିରେ ସଭାପତି ଅଛି, ଜିଲ୍ଲା ସଭାପତି ଅଛି। ଆମେ କନ୍ୟା ଅନମୋଲ ହେ ତରଫରୁ ବିଭିନ୍ନ କାର୍ଯ୍ୟ ମଧ୍ୟ ଆଗରୁ କରିଆସୁଛୁ, ଅନେକ କାର୍ଯ୍ୟକ୍ରମ କରିଆସୁଛୁ। ଏ ବିଶ୍ୱ ମାତୃ ଦିବସ ବାଲେଶ୍ୱରରେ ଏଇଟା ପ୍ରଥମ କରି ହେଇଛି। ପ୍ରାୟ ଭୁବନେଶ୍ୱରରେ ଆମର ବହୁତ ମାତୃ ପାଦ ପୂଜା ଏହିପରି ସବୁ କାମ ସବୁ ହୁଏ, କାର୍ଯ୍ୟକ୍ରମ ହୁଏ, କିନ୍ତୁ ମାତୃ ଦିବସ ଯେଉଁ ବିଶ୍ୱ ମାତୃ ଦିବସ ଆମେ ବାଲେଶ୍ୱର ଏଇଟା ପ୍ରଥମ କରି କରୁଛୁ।
Thank you.
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 20।